ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର OSAP IRB battalion wise vacancy ଏବଂ କ୍ୟାଡର ଚେଞ୍ଜ ରୁଲ୍ ବିଷୟରେ ଡିଟେଲ୍ସରେ ଏକ ଭିଡ଼ିଓ ପୋଷ୍ଟ କରିଥିଲି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି, ଯେଉଁଥିରେ କି ବହୁତ ବଡ଼ ମିଷ୍ଟେକ୍ ଗୋଟେ ହେଇଯାଇଛି ମୋ ଦ୍ୱାରା। ଯେମିତିକି ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଜିସନଟା ଆସିଛି ନା, ସେ ଭ୍ୟାକେନ୍ସି ପୋଜିସନଟା 2018 ଯେଉଁ OSAP IRB ଆସିଥିଲା, ତ ସେଇଟା ହିଁ କିଏ ଜଣେ ଭାଇରାଲ କରିଛନ୍ତି। ଯାହା ବି ହଉ, ମୁଁ ଯେତେବେଳେ ଯାଞ୍ଚ କଲାବେଳେ ମୋର ବାଇ ମିଷ୍ଟେକ୍ ରହିଛି। ମୁଁ କିନ୍ତୁ ଆପଣଙ୍କୁ 2018 PDF file ଆପଣଙ୍କୁ ଦେଖେଇଛି, କିନ୍ତୁ ସେଇଥିରେ 2021ଟା ପୋଷ୍ଟ ଅଛି। କିନ୍ତୁ ମୁଁ ଫାଷ୍ଟ ପେଜ୍ରେ ଯେଉଁଟାକି ଆପଣଙ୍କୁ ଦେଖାଉଛି, ଯେଉଁ ଫାଷ୍ଟ ପେଜ୍ ରହିଛି, ସେଇ ଫାଷ୍ଟ ପେଜ୍କୁ ନେଇକି ମୁଁ ଆପଣଙ୍କୁ ଭାବିଲି ଯେ ଭ୍ୟାକେନ୍ସି ପୋଜିସନ୍ ପ୍ରାୟତଃ ଆସିଯାଇଛି, କାରଣ ବାଟାଲିୟନ୍ ମାନଙ୍କୁ ଭ୍ୟାକେନ୍ସି ପୋଜିସନ୍ ମଗାଯାଇଥିଲା। ମୁଁ ଭାବିଲି ପ୍ରାୟତଃ ଆସିଯାଇଛି ବୋଧେ। ମୁଁ ସେକେଣ୍ଡଟା ଦେଖିନଥିଲି। କିନ୍ତୁ ଏଇ ଯେଉଁ 2021 ଆଉ ସେକେଣ୍ଡ ଆପଣମାନେ ବହୁତ ମାତ୍ରାରେ ମୋତେ ସେଣ୍ଡ କରିଛନ୍ତି ଏବଂ ସେଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି ଯେ ଆପଣଙ୍କର 2021 ପୋଷ୍ଟ ଆସିଥିଲା 2018 ଏବଂ କେଉଁ କେଉଁ ବାଟାଲିୟନ୍ କେମିତି କ'ଣ ଆସିଥିଲା, ମୁଁ ଆପଣଙ୍କୁ ଶୋ କରାଇଛି ମଧ୍ୟ। ଆଉ ଯେଉଁଟାକି ମୁଁ ସେଇଠି ବାଇ ମିଷ୍ଟେକ୍ରେ ମୁଁ ସେଇଠି ଆଉ ଧ୍ୟାନ ଦେଇପାରି ନାହିଁ ଯେ ପ୍ରକୃତରେ ଏଇଟା ହେଉଛି ଆମର ଫେକ୍ଟା ବୋଲି। ତେବେ ମୁଁ ସେଠି ବ୍ୟସ୍ତତା ଭିତରେ ଭିଡ଼ିଓ ପୋଷ୍ଟ କରିଥିଲି। ତେଣୁ ଏଇଟା ହେଉଛି ଆପଣମାନେ ଜାଣି ରଖିବା ଉଚିତ ଯେ 2018 ଭ୍ୟାକେନ୍ସିଟାକୁ କେହି ଜଣେ ଯିଏ ବି ଭାଇରାଲ୍ କରୁ ବା ଯାହା ବି ଟାଇପିଂ କରି ଛାଡ଼ୁ, କିନ୍ତୁ ସେଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭ୍ୟାକେନ୍ସି ପୋଜିସନଟା ସେଥିରେ ଫେକ୍ ରହିଛି। ଓକେ, ତ ସମସ୍ତେ ଜାଣିବେ ଯେ ଭ୍ୟାକେନ୍ସି ପୋଜିସନ, କିନ୍ତୁ କ୍ୟାଡର ରୁଲ୍ ଆଉ ଆପଣଙ୍କର ବାଟାଲିୟନ୍ ଯେଉଁଗୁଡ଼ାକ ଅଛି ଆଉ କେଉଁଟା ଭାଙ୍ଗିଛି, କେଉଁଟା ରହିଛି, କ୍ୟାଡର ରୁଲ୍ ଏଗୁଡ଼ା ଯାହା ସବୁ ନୋଟିସ୍ ଦେଇଛି ସେଗୁଡ଼ା ଠିକ୍। ଯେଉଁ ବାଟାଲିୟନ୍ ବିଷୟରେ ଆପଣମାନେ ଯାହା ଜାଣିବା ପାଇଁ ଚାହୁଁଥିଲେ, ଆଉ ୟା ବ୍ୟତୀତ ଯେଉଁ ସେଇ ପୋଷ୍ଟଟା ଟୋଟାଲ୍ ଆମର 1441 ପୋଷ୍ଟ ଅଛି ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ୱାଇଜ୍। ତେବେ ଆପଣମାନେ 1441 କେଉଁ ବାଟାଲିୟନରେ କେତେ ଆସିବ, ସେଟା ତାଙ୍କ ଉପରେ ନିର୍ଭର କରେ, କାରଣ ସବୁ ବାଟାଲିୟନ ମାନଙ୍କୁ ଭ୍ୟାକେନ୍ସି ପୋଜିସନ୍ ପାଇଁ ଅଲରେଡ଼ି ନୋଟିସ୍ ଯାଇଥିଲା। ତେବେ ମୁଁ ଭାବିଲି ସେଇଟା ଆସିଯାଇଛି ବୋଧେ, କିନ୍ତୁ ଏତେ ଯେ ଯାଞ୍ଚ କରିପାରିଲି ବା ଏତେ ବି ଧ୍ୟାନ ଦେଇପାରିନାହିଁ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କଲି, ତ ସେଥିପାଇଁ ସରି। କିନ୍ତୁ ଆପଣମାନେ ଏତେ ମାତ୍ରାରେ ନୋଟିସ୍ କଲେ ଏବଂ ଏତେ ବଡ଼ ବିଶ୍ୱାସ ଆପଣମାନଙ୍କର ଯେ ହଁ ଭାଇ, ଯେଉଁଟା କହିଛନ୍ତି, ଏତେ ବଡ଼ ଭୁଲ କେମିତି ହେଇଗଲା ଭାଇଙ୍କ ଦ୍ୱାରା। ତ ଯାହା ବି ହେଉ, ଯେଉଁଟାକି ଯେଉଁଟା ଭୁଲ ଭାଇ ଭୁଲ, ମୁଁ ହୁଏ କି କୌଣସି ଅଫିସର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତ ଭୁଲଟା ଭୁଲ ଭାଇ, ମୁଁ ଭୁଲ କରିଛି। ତେଣୁ ଏଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି ଯେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ପୋଜିସନ୍ ଅଛି, ସେ ଭ୍ୟାକେନ୍ସି ପୋଜିସନ୍ଟା ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଆସିନାହିଁ, ନନ୍ ଅଫିସିଆଲି ବି ସୁଦ୍ଧା ଆସିନାହିଁ। ଯେଉଁମାନେ ଭାଇରାଲ କରୁଛନ୍ତି, ସେଟା ହେଉଛି 100% 2018 ଭ୍ୟାକେନ୍ସି ପୋଜିସନ୍ଟା ଆଉ ସେଟା ହେଉଛି ଫ୍ୟାକ୍ଟଟା। ଓକେ, ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହା ତ କହିବେ କହିବେ, ଛାଡ଼ନ୍ତୁ। କିନ୍ତୁ ମଣିଷ ମାତ୍ରେ ଭୁଲ, ଆଉ ଯେଉଁଟାକି ସୁଧାରିବା ପାଇଁ ମୋତେ ମୋ ପାଖରେ ଟାଇମ୍ ନଥିଲା। ମୁଁ ଦେଖିଲି ଏବେ ଯେ ହଁ ଏମିତି ହେଇଛି, ତ ସଙ୍ଗେ ସଙ୍ଗେ ମୁଁ ତାକୁ ଭିଡ଼ିଓ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି ଯେ ଭ୍ୟାକେନ୍ସି ପୋଜିସନ୍ଟା ଆପଣମାନଙ୍କର ଭୁଲ ରହିଛି ଆଉ ସବୁଗୁଡ଼ା ସେଥିରେ କ୍ୟାଡର ୱାଇଜ୍ ରୁଲ୍ ଆଉ ତା ସହିତ ସବୁ ବାଟାଲିୟନ୍ ଫାଟାଲିୟନ୍ ଯାହା ଯେଉଁଠି ଅଛି, ତାଙ୍କର ଯେଉଁ ରେଜିମେଣ୍ଟ, ଏଗୁଡ଼ା ସବୁ ମୁଁ ଡିଟେଲ୍ସରେ ସବୁ କିଛି ଠିକ୍ଠାକ୍ କହିଛି। ଓକେ, ରହୁଛି, ଧନ୍ୟବାଦ।